ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାରେ ଦେଓମାଳି, ଗନ୍ଧମାର୍ଦ୍ଦନ ଭଳି ପର୍ବତମାଳା ରହିଛି। ଏଠାରେ ପୁରୀ, କୋଣାର୍କ, ଲିଙ୍ଗରାଜ, ଧବଳେଶ୍ୱର, ଧଉଳି, ମା ସମଲେଇଙ୍କ ପୀଠ ଭଳି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି। ଏଠାରେ ଶିମିଳିପାଳ ଏବଂ ଭିତରକନିକା ଭଳି ଅଭୟାରଣ୍ୟ ମଧ୍ୟ ରହିଛି। ହୀରାକୁଦର ଜଳଭଣ୍ଡାର କୁହନ୍ତୁ, ପାରାଦୀପର ବନ୍ଦର କୁହନ୍ତୁ ବା ଚିଲିକା ହ୍ରଦ କୁହନ୍ତୁ, ସବୁଠି ସୌନ୍ଦର୍ଯ୍ୟରେ ଭରା ଓଡ଼ିଶା। ଯେତେବେଳେ ପର୍ଯ୍ୟଟକମାନେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସନ୍ତି, ସେତେବେଳେ ଓଡ଼ିଶା ଟୁରିଜିମ୍ ସବୁ ପ୍ରକାର ସପୋର୍ଟ ତାଙ୍କୁ ଦେଇଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲିଡରସିପ୍ରେ ଆଜି ପୁରୀ ଲିଙ୍ଗରାଜ ମନ୍ଦିର ଏବଂ ମା ସମଲେଶ୍ୱରୀ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବା ଆରମ୍ଭ କଲେଣି। ଓଡ଼ିଶା ଟୁରିଜିମ୍ ଆଗକୁ ମଧ୍ୟ ଏଇଭଳି ଭାବରେ ସମସ୍ତଙ୍କୁ ସପୋର୍ଟ କରିବ। ଆଜି ନ୍ୟାସନାଲ୍ ଟୁରିଜିମ୍ ଡେ ଅବସରରେ ମୁଁ ଓଡ଼ିଶା ଟୁରିଜିମ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।